ପାଣି ପାଇଁ ଲୋକମାନେ ବି ସେ ବିଲରୁ ବସିରୁ ଯାଇକି ପାଣି ଆଣିକି ପିଉଥିଲେ। ଆଉ ଆମର ବି ଇଚ୍ଛା ଥିଲା କି ଏଠି ଲୋକମାନେ ପାଣି ଯେହେତୁ ମୌଳିକ ଅଧିକାର, ପାଣି ପାଇପାରନ୍ତୁ। ଏମ୍ଏଲ୍ଏଙ୍କର ଯେଉଁ ବିକାଶ ଧାରାକୁ ଆମେ ଆଗେଇ ନେବା।
ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ମହୋଦୟଙ୍କୁ ଏବଂ ଆମ ଲେମ୍ବୁ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ଯିଏ ଶ୍ରୀଯୁକ୍ତ କଳ୍ପନା ପାତ୍ର ମହୋଦୟାଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ବାବୁଲି ପାତ୍ର ସାର୍ଙ୍କୁ ମୁଁ ବି ଧନ୍ୟବାଦ ଦେବି। ସିଏ ଅକ୍ଳାନ୍ତ ପରିଶ୍ରମ କରି ଏବଂ ଆମ ଗ୍ରାମବାସିନ୍ଦା ଲୋକଙ୍କ ସହଯୋଗ ବଳରେ ଆଜି ଏ ତଳ ପଳାଶକଳିର ଏତେ ବଡ଼ ସମସ୍ୟାର ସମାଧାନ ହେଇପାରୁଛି। ତେଣୁ ସମସ୍ତେ ଖୁସି ଅଛନ୍ତି ଏବଂ ମୁଁ ପୁଣି ଧନ୍ୟବାଦ ଦେବି ଆମ ଡାନି ବାବୁଙ୍କୁ। ଆଗକୁ ଏମିତି ମଧ୍ୟ ଯେକୌଣସି ଗାଁ ଗ୍ରାମରେ ପାଣିର ସମସ୍ୟା ଥାଉ ବା ଅନ୍ୟାନ୍ୟ ରାସ୍ତାର ସମସ୍ୟା ଥାଉ, ଏମିତି ତ୍ୱରାନ୍ୱିତ କରନ୍ତୁ। ମୁଁ ତାଙ୍କ ପାଖରେ ମୁଁ ଅଶେଷ ଅଶେଷ ପ୍ରଣାମ ଜ୍ଞାପନ କରୁଛି।
ଏବଂ ଆପଣଙ୍କର ସ୍ଥାନୀୟ ବାସିନ୍ଦା ଗିରିଧାରୀ ଭାଇ, ପଳାଶକଳି ସମସ୍ତ ଜନସାଧାରଣ ଏଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ତେଣୁ ତାଙ୍କୁ ମଧ୍ୟ ମୁଁ ସମ୍ପୂର୍ଣ୍ଣ ଭାବରେ ଏହି ସଫଳତାର ଶ୍ରେୟ ଦେବି। ଆଉ ଆଗାମୀ ଦିନରେ ଆମ ଏମ୍ଏଲ୍ଏଙ୍କର ବିକାଶ ଧାରାକୁ ଯେଉଁ ଆମେ ଆହୁରି କେମିତି ତ୍ୱରାନ୍ୱିତ କରିପାରିବୁ ଆଉ କେମିତି ଚଳଚଞ୍ଚଳ ହେଇପାରିବୁ, ସେଥିପାଇଁ ମଧ୍ୟ ଆମେ ତତ୍ପର ହେଇ ରହିବୁ।